ଆମ ଗାଁରେ ବିନା କରେଣ୍ଟ ରହିଛୁ ଆମେ। 500 500 କିଲୋମିଟର ଆମେ ପଞ୍ଚାୟତ ରାସ୍ତାରେ ଚାଲି ଚାଲି ଆସୁଛୁ। ଆମକୁ ରାସ୍ତା ନାହିଁ, କରେଣ୍ଟ ନାହିଁ। କି ପାଇଁ ଭୋଟ ଦେବୁ? କି ପାଇଁ ହେଲେ ସୁବିଧା ପାଇବୁ ନା କି ପାଇଁ?
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ କୋରାପୁଟ ଜିଲ୍ଲାରେ କୋରାପୁଟ, ଜୟପୁର ଓ ପଟାଙ୍ଗୀ ବ୍ଲକର ମତଦାନ ଜାରି ରହିଛି। ଆଉ ସେହି କ୍ରମରେ ଯଦି ଆମେ ଦେଖିବା, ଯେଉଁ କୋଟିଆ ଚର୍ଚ୍ଚାକୁ ଆସିଛି ଆଉ କୋଟିଆରେ ନିର୍ବାଚନ ଆୟୋଜିତ ହେଉଛି, ଆଉ ସେଠାରେ ଯେପରି ଭାବେ ଆନ୍ଧ୍ର ଯେଉଁ ଷଡ଼ଯନ୍ତ୍ର କରିବା ପାଇଁ ଚେଷ୍ଟା କରୁଛି, ସେଇ ଷଡ଼ଯନ୍ତ୍ରର ଫେଲ୍ ମାରିଛି। ଯେହେତୁ ସକାଳୁ ସକାଳୁ ମତଦାତାମାନେ ସେମାନେ ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ସଦର ମହକୁମାରେ। ବର୍ତ୍ତମାନ ମତଦାନ କରିବା ପାଇଁ କିପରି ଭାବେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆମ ନିକଟରେ କିଛି ମତଦାତା ଅଛନ୍ତି, କ'ଣ ସମସ୍ୟା ରହିଛି ଆଉ କେତେବେଳୁ ସେମାନେ ଅପେକ୍ଷା କରିଛନ୍ତି, କ'ଣ ରହିଛି ଆଲୋଚନା କରିବା। ଆଜ୍ଞା, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ଭୋଟ ଦେଲେଣି ନା ନାହିଁ, କ'ଣ କହିବେ ଆଜ୍ଞା?
ହଁ, ଭୋଟ ଦେବା ପାଇଁ ତ ଆଗ୍ରହ ହେଇ ଆସିଛୁ ଆଜ୍ଞା। ଯେହେତୁ ଆମେ ସକାଳେ 6ଟାରୁ ଏଠି 9ଟା ଟାଇମ୍ରେ ପହଞ୍ଚିଛୁ ଭୋଟ ଦେବା ପାଇଁ ଆଗ୍ରହ। ଆମେ ନାଗରିକ ଲୋକ ହିସାବରେ ଭୋଟ ଦେବା ବୋଲିକରି ଏତେ କଷ୍ଟ ଦୁଃଖ କରି କରି ମା ବାପା ଭାଇ ଭଉଣୀମାନେ ଯେତେ ବୁଢ଼ା ବୁଢ଼ୀ ଲୋକ ସମସ୍ତେ ଏମିତି କଷ୍ଟ କରି ଆସିଛୁ ଆମେ। ଯେ କୋଟିଆଠାରୁ ସୁଲିଆମାରି ପର୍ଯ୍ୟନ୍ତ ରାସ୍ତା ହେଲେ ଆମକୁ ଭଲ ହେଇଥାନ୍ତା ବୋଲିକରି ଆମର ଆଶା ଅଛି ଯେ ସେ ଆଶା ଆମର ପୂରଣ ହେଉନାହିଁ। ଏବେ ଆମେ ଭୋଟ ଦେବାକୁ ଆସୁଛୁ, ଏତେ କଷ୍ଟ କରି ଆସୁଛୁ। ଯେହେତୁ ଯେଉଁ ନେତା ମନ୍ତ୍ରୀମାନେ ବଞ୍ଚୁଛନ୍ତି ସେମାନେ ଆମକୁ ଦେଖିପାରୁନାହାନ୍ତି। ଏବେକୁ ବହୁତ ସମୟ ହେଲାଣି, ବହୁତ ଦିନ ହେଲାଣି ଆମେ ଏତେ କଷ୍ଟ ପଡ଼ିକିରି ଏତିକି ଆମର।
କ'ଣ କହୁଛନ୍ତି, ସେ ସମସ୍ୟା ସମାଧାନ କାହିଁକି କରୁନାହାନ୍ତି?
କ'ଣ ସେଟା ଆମର ନେତା ମନ୍ତ୍ରୀ ଉପରେ ରହିଲା। ଆମେ ତ ବର୍ଷକୁ ଜାନୁଆରୀ 24ରେ, ଅଗଷ୍ଟ 15ରେ ଆମେ ଗ୍ରାମ ସଭା, ପଲ୍ଲୀ ସଭା କରି ଦେଉଛୁ ଆକା। ବର୍ଷକୁ ଦୁଇଥର ଦେଉଛୁ। ସେଟା ଗ୍ରହଣଯୋଗ୍ୟ ହେଉଛି କି ନାହିଁ କି ସେଟା ଆମେ କହିପାରୁନାହିଁ। ଯେହେତୁ ଆମେ ଜଣାଇବାଟା ଏତିକି।
ଆମ ନିକଟରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ କ'ଣ ଅସୁବିଧା ହେଇଛି ଆଜ୍ଞା? ଆପଣ ଯେଉଁ କହୁଥିଲେ, କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋ ନାଁ ସଦନ, ମୁଁ ସୁଲିଆମାରୁ ଗ୍ରାମରୁ ଆସିଛି। ଏବେ ଆମେ ବର୍ଷ ବର୍ଷ ହେଲା ଭୋଟ ଦେଉଛୁ। ଆମ ଭାରତ 1947 ସ୍ୱାଧୀନ ହେଲା କହୁଛନ୍ତି, ଆମେ ଏପର୍ଯ୍ୟନ୍ତ ସ୍ୱାଧୀନ ପାଇନୁ କାହିଁକି? ଯଦି ବା ସ୍ୱାଧୀନ ପାଇଛୁ, ଆମ ପାଖରେ ପଞ୍ଚାୟତ ରାସ୍ତା ନାହିଁ କାହିଁକି? ସେଟା କିଏ ଜବାବ ଦେବ? ଆମେ ଭୋଟ ଦେଉଛୁ କି ପାଇଁ? ଆମ ସୁବିଧା ଜଣେ ବୁଝିବ, ଆମ ଅସୁବିଧା ଜଣେ ବୁଝିବ। ଆମେ ଭୋଟ ଦେଲା ପରେ ଜଣକୁ ଉପରକୁ ଟେକିଲା ପରେ ଆମେ ଆଉ ସୁବିଧା ଅସୁବିଧା ସେ ଆମ ଦେଖିକି ସେ ଆମକୁ ସୁବିଧା କରିବ ବୋଲିକି ଆମେ ଦେଉଛୁ। କ'ଣ ମାହାଳିଆ ତାକୁ ଭୋଟ ଦେଉଛୁ କି? କିଛି ନା, ଆମ ସୁବିଧା ପାଇବା ପାଇଁ ଭୋଟ ଦେଉଛୁ। ହେଲେ ଆମେ ଏବେ ଭୋଟ ଦେବୁ, କିଛି ମନା ନାହିଁ, ଭୋଟ ଦେଇକି ଯାଉଛୁ। ହେଲେ ପଞ୍ଚାୟତ ରାସ୍ତା ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନା କି ପାଇଁ?
ସେ ଯେଉଁମାନେ ଆସିଥିଲେ ଆପଣ କହିବା ପାଇଁ, ସେତେବେଳେ ତାଙ୍କୁ କହିଲେ କି ନାହିଁ ସେ କଥା, ସେ ରାସ୍ତା କଥା କହିଲେ କି ନାହିଁ?
ଅନେକ ଲୋକ ଅନେକ ଏଟା ଆସୁଛନ୍ତି, ପାର୍ଟି ଆସୁଛନ୍ତି, କିନ୍ତୁ ଅନେକ ବର୍ଷ ହେଲାଣି ସେ କହି କହିକିନା ଯଦି ଆମକୁ ଭୋଟ ଦେବେ ଆମେ ପାନୀୟ ଜଳ ସପ୍ଲାଏ ଦେବୁ, କରେଣ୍ଟ ଦେବୁ, ରାସ୍ତା ଦେବୁ, ଅନେକ କହିକି ଚାଲିଛନ୍ତି। କିନ୍ତୁ ସେ କଥା ସବୁ କ'ଣ ହେଉଛି, ଭୋଟ ପାଇଲା ପରେ ସବୁ ଲୋପ ପାଇଯାଉଛି। ସେ କାହିଁ ଲାଗୁ ହେଉନି କି ପାଇଁ? ଏଠି ଲାଗୁ ହେବା ଦରକାର ନା। ଖାଲି କହିଦେଲେ ହେବ କି? ପାର୍ଟିରେ ମୁଁ ବି କହିଦେଇ ପାରିବି, କିନ୍ତୁ କାମରେ ତ ହେବାର ଅଛି ସେଇଟା। କରେଣ୍ଟ କି ପାଇଁ ଏପର୍ଯ୍ୟନ୍ତ ଦିଆହେଇନି? ଆମ ଗାଁରେ ବିନା କରେଣ୍ଟ ରହିଛୁ ଆମେ। 500 500 କିଲୋମିଟର ଆମେ ପଞ୍ଚାୟତ ରାସ୍ତାରେ ଚାଲି ଚାଲି ଆସୁଛୁ। ଆମକୁ ରାସ୍ତା ନାହିଁ, କରେଣ୍ଟ ନାହିଁ। କି ପାଇଁ ଭୋଟ ଦେବୁ? କି ପାଇଁ ହେଲେ ସୁବିଧା ପାଇବୁ ନା କି ପାଇଁ? ସେଟା ଜବାବ କିଏ ଦେବ?
ଦେଖୁଥିଲେ ଯେପରି ଭାବେ କି ତାଙ୍କର କ୍ଷୋଭ ରହିଛି ଯେ ଯେପରି ଭାବେ କି ମୌଳିକ ସମସ୍ୟା ଯାହାକି ରାସ୍ତାଘାଟ ସମସ୍ୟା ସାଙ୍ଗକୁ ପାନୀୟ ଜଳ ସମସ୍ୟା ବି ରହିଛି। ଆମ ନିକଟରେ ଆଉ ଜଣେ ବନ୍ଧୁ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ବର୍ତ୍ତମାନ ଆପଣ ଭୋଟ ଦେଇସାରିଲେଣି, କ'ଣ ସମସ୍ୟା ହେଇଛି ଆଜ୍ଞା କହୁଥିଲେ?
ହଁ ଆଜ୍ଞା, ମୁଁ ଭୋଟ ଦେଇସାରିଛି।
କ'ଣ ଅସୁବିଧା ହେଉଛି ଯେଉଁ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଆସିକି ବିଳମ୍ବ ହେଲାଣି, ରାସ୍ତାଘାଟ ନାହିଁ କହୁଛନ୍ତି? ଆପଣଙ୍କର କେଉଁ ଗାଁ, କ'ଣ ଅସୁବିଧା ହେଇଛି?
ମୋର ସୁଲିଆମାରି ଗାଁ, ପ୍ରାୟ 8-9 କିଲୋମିଟର ଦୂରରେ ଅଛି କୋଟିଆ ପଞ୍ଚାୟତ ଠାରୁ। ତେବେ ସମସ୍ତଙ୍କର ତ ସବୁ ସୁବିଧା ନାହିଁ, କାହାର ଦେହ ଭଲ ଅଛି, କାହାର ଦେହ ଖରାପ ଅଛି। ଆହୁରି ସମସ୍ତେ ଚାଲିବା ବୟସ ହେଇନପାରନ୍ତି। କେତେ 50-60ରୁ ଉର୍ଦ୍ଧ୍ୱ ବୁଢ଼ା ବୁଢ଼ୀ ଆସିଛନ୍ତି ଭୋଟ ଦେବା ପାଇଁ, ଯେ ଭୋଟ ଆମେ ଯେମିତି ଦେବୁ, ନାଗରିକର ଅଧିକାର ପାଇବୁ ସେ ଆଶାରେ ଦେହ ଅସୁସ୍ଥ ଥାଇକରି ବି ଆସିଛନ୍ତି। ତାପରେ ବୃଦ୍ଧ ବୟସ ଲୋକ ବି ଆସିଛନ୍ତି। ତେବେ ସେମାନେ ଭୋର ସକାଳେ ବାଟ ଧରିକରି ଏବେ 10ଟା କେ ତ 10ଟା ଉପରେ ବି ହେଇଗଲା ଏଇଠି ଆସି ପହଞ୍ଚିବା ପାଇଁ। ତେବେ ପଞ୍ଚାୟତ ତରଫରୁ ସୁଲିଆମାରି ଗାଁରେ ପଞ୍ଚାୟତ ରାସ୍ତା ଦେଲେ ଭଲ ହୁଅନ୍ତା। ତାପରେ ତା ସଙ୍ଗେ ସଙ୍ଗେ ପାନୀୟ ଜଳର ଅଭାବ ମଧ୍ୟ ଅଛି। ଅଳ୍ପ ପାଣି ଅଛି, ଯାହାଫଳରେ ଖରା ମାସ ହେଲେ ପାଣି ଶୁଖିଯାଉଛି, ସମସ୍ତେ ପାନୀୟ ଜଳ ପାଇବାଟା ଅସୁବିଧା ହେଉଛି।
ଦେଖୁଥିଲେ ଯେ ପାଖାପାଖି ସେମାନେ ତାଙ୍କର ଭୋଟର ଯେଉଁ ଗଣତାନ୍ତ୍ରିକ ଅଧିକାର ଯେଉଁ ଅଛି, ସେ ଅଧିକାର ସାବ୍ୟସ୍ତ କରୁଥିଲେ ମଧ୍ୟ ସେମାନଙ୍କର ସମସ୍ୟା ଦୀର୍ଘ ଦିନ ହେଲା ରହିଛି, କିନ୍ତୁ ସମସ୍ୟାର ସମାଧାନ କରୁନାହାନ୍ତି। ଆଉ କ୍ଷୋଭ ରହିଛି ଯେ ଦୀର୍ଘ 8ରୁ 9 କିଲୋମିଟର ସେମାନେ ଚାଲି ଚାଲି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଭୋଟ ଦେଇପାରିନାହାନ୍ତି। କିନ୍ତୁ ଯେଉଁ ପ୍ରତିଶ୍ରୁତି ଯେଉଁ ଦେଉଛନ୍ତି, ସେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି, କିନ୍ତୁ ସେମାନେ ଭୋଟ ଦେବାର ଅଧିକାର ଯେଉଁ ଅଛି, ସେ ଭୋଟ ଦେବା ପାଇଁ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି। ହେଲେ ଏବେ ଦେଖିବାର କଥା, ଏଇ ପଞ୍ଚାୟତ ନିର୍ବାଚନ ପରେ ସେମାନଙ୍କ ଗ୍ରାମକୁ ଯେଉଁ ସମସ୍ୟା ରହିଛି ତାର ସମାଧାନ କରିବେ ବୋଲି ଆଶା କରାଯାଉଛି। କୋଟିଆରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।